Welcome children, Saraswati Math Education YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସରସ୍ୱତୀ ବୈଦିକ ଗଣିତ ପଞ୍ଚମ ଶ୍ରେଣୀ ପୁସ୍ତକର ପ୍ରଶ୍ନମାଳା 1 ଖ। ଏଥିରେ ଥିବା ଗୁଣନ ପ୍ରକ୍ରିୟା ଗୁଡ଼ିକର ଅଭ୍ୟାସ କରିବା। ଏଥିରେ ରହିଛି ଉପାଧାର ସାହାଯ୍ୟରେ ଗୁଣନ, ଉପାଧାର ପ୍ରଣାଳୀରେ ଗୁଣନ କରିବା। ତେବେ ଉପାଧାର କାହାକୁ କୁହାଯାଏ? ଆମେ ସବୁ ଆଧାର ଜାଣିଛେ, ଉପ ଆଧାର, ଉପାଧାର ହେଲା। ଆଧାର କହିଲେ କ'ଣ ନା, ଆଧାର ହେଲା 1ରେ 0 ଥିବା ସଂଖ୍ୟା ଗୁଡ଼ିକ ହେଉଛି ଆଧାର। ହେଲା, 1ରେ 0 ଥିବା ସଂଖ୍ୟା କିଏ ସେ? 10, 100, 1000, 10,000, ଏଗୁଡ଼ିକ ହେଲା ଆଧାର ସଂଖ୍ୟା। ବୋଲେ ଉପାଧାର, ଉପାଧାର କହିଲେ ଆଧାରର ଗୁଣନୀୟକ ବା ଗୁଣିତକକୁ ଉପାଧାର କୁହାଯାଏ। ବୋଲେ ସପୋଜ ଆଧାର ହେଲା 10, ବୋଲେ 10ର ଗୁଣନୀୟକ ଆଉ ଗୁଣିତକ ହେଲା। 10ର ଗୁଣିତକ ହେଲେ, ଗୁଣନୀୟକ ହେଲେ କିଏ? 2, 5, ଇଏ ହେଲେ ଗୁଣନୀୟକ। ତେବେ 2, 5 ହେଉଛି 10ର ଉପାଧାର। ଏବଂ ଗୁଣିତକ କହିଲେ 20, 10 କେ 10, 10 ଦୁଗୁଣେ 20, 30 ଆଉ 40, 50, 60, 70, ଏଗୁଡ଼ିକ ସବୁ ହେଲା ଉପାଧାର। ସେମିତି 100 ଆଧାର, ତାର ଉପାଧାର କିଏ ହେବେ ନା 100ର ଗୁଣନୀୟକ ଯେତେ 2, 4, 5, 10, 20, 25, ଏସବୁ ହେଲେ 100ର ଉପାଧାର। 50, 100 ହେଲା। ଏବଂ ଗୁଣିତକ ରହିଲେ 100, 200, 300, 400, 500, ଏଗୁଡ଼ିକ ମଧ୍ୟ ହେବେ 100ର ଉପାଧାର। ତେବେ ଉପାଧାରକୁ ବ୍ୟବହାର କରିକି ଆମେ ଏଇ ଗୁଣନ ଗୁଡ଼ିକ ସହଜ ଆଉ ସରଳ ପ୍ରଣାଳୀରେ କରିବା। 1 ନମ୍ବରରେ ଅଛି 21 ଓ 23ର ଗୁଣନ, 21 ଗୁଣନ 23, ୟାକୁ ଉପାଧାର ପ୍ରଣାଳୀରେ କରିବା। ଦେଖ, 21 ଆଉ 23 ବୋଲେ ଏଠି ଆଧାର ହେଉଛି 10, ଆଧାର ହେଲା 10 ଏବଂ ଉପାଧାର ହେଲା କେତେ? ସଂଖ୍ୟାକୁ ଦେଖିକିରି ଆମେ ଉପାଧାର ନିର୍ଣ୍ଣୟ କରିବା। ବୋଲେ 21 ଆଉ 23 ଥିବାରୁ ଏଠି ଉପାଧାର ହେଇଯିବ 20 ହେଲା। ତେଣୁ ଏଇ 20 ଉପାଧାରଟି ଆମେ 10କୁ 2ରେ ଗୁଣିଲେ ହେଉଛି 20 ହେଲା, ଉପାଧାର ହେଇଗଲା 20। ତେଣୁ ଆମେ 20ରୁ ଏଇ ସଂଖ୍ୟା ଗୁଡ଼ିକ ଅଧିକ, ତେଣୁ ଯେତେ ଅଧିକ 20 ସେତେ ଯୋଗ କରିବା ସଂଖ୍ୟାରେ ହେଲା। 20 ଠାରୁ 21 1 ଅଧିକ, ତେଣୁ ଯୋଗ 1 ଲେଖିବା। 23 3 ଅଧିକ, ଯୋଗ 3 ଲେଖିବା ହେଲା। ଏବଂ ଏମିତି ଗାରଟିଏ ଦେବା। ଏବେ ଏଇ ଯେଉଁ ବିଚଳନ 1 ଆଉ 3, ଦୁଇ ବିଚଳନକୁ ଗୁଣିକି ଡାହାଣ ପାର୍ଶ୍ୱରେ ଲେଖିବା। 3 କେ 3, ଏପଟେ ଗୋଟିଏ ଅଙ୍କ ରହିବ କାରଣ ଆଧାର 10। ଏବଂ ତିର୍ଯ୍ୟକ ପ୍ରଣାଳୀରେ ଯୋଗ କରିବା। 21ରେ 3କୁ ଯୋଗ କଲେ 24 ଏବଂ 23ରେ 1କୁ ଯୋଗ କଲେ 24। ଏଠି ଲେଖିବା 24 ଗୁଣନ 2। 2 କାହିଁକି ଗୁଣନ କଲେ 24ରେ ନା 10 ଆଧାରକୁ 2ରେ ଗୁଣିଲେ ଆମେ ଉପାଧାର ପାଇଛେ, 10 ଦୁଗୁଣେ 20। ତେଣୁକରି ଏଇ ଯେଉଁ ଯୋଗଫଳକୁ ଆମେ 2ରେ ଗୁଣିବା। ବୋଲେ ଆଧାରକୁ ଯେତେରେ ଗୁଣିବା ଉପାଧାର ପାଇବା ପାଇଁ, ଏଇ ଯୋଗଫଳକୁ ସେତିକିରେ ଗୁଣିବା ହେଲା। ତେଣୁ 24 ଗୁଣନ 2। ଏବେ ଏପଟେ ରହିଲା 3 ରହିଲା, 24କୁ 2ରେ ଗୁଣିଲେ 2 ଚଉକୁ 8, 2 ଦୁଗୁଣେ 4, 48। ବୋଲେ ଗୁଣଫଳ ହେଇଗଲା 483। 2 ନମ୍ବର ପ୍ରଶ୍ନ ଅଛି 32 ଗୁଣନ 34 ହେଲା। 32 ଆଉ 34 ଆଉ ଗୁଣ, ଏଠି ମଧ୍ୟ ଆଧାର 10 ଆଉ ଉପାଧାର କେତେ ହେବ? ଉପାଧାର ହେଇଯିବ କେତେ ନା 10କୁ ଆମେ ଏଠି 32 34 ଥିବାରୁ 30 ନେବା ଉପାଧାର। ତେଣୁ 10 ଗୁଣନ 3 ସମାନ 30 ହେଲା। ଉପାଧାର ହେଲା 30। ତେବେ 30 ଠାରୁ 32 2 ଅଧିକା, ତେଣୁ ଯୋଗ 2, ଏବଂ 34 4 ଅଧିକା, ଯୋଗ 4। ବିଚଳନ ହେଇଗଲା 2 4, 2 4ର ଗୁଣଫଳ 2 ଚଉକୁ 8। ଏବେ ଏମିତି ଯୋଗ କରିବା, 32ରେ 2 ମିଶିଲେ 4 ମିଶିଲେ 36, 34ରେ 2 ମିଶିଲେ ବି 36। ତେଣୁ 36କୁ ଏବେ ଗୁଣିବା କେତେରେ ନା ଆଧାରକୁ 3ରେ ଗୁଣିଛେ, ତେଣୁ ୟାକୁ ମଧ୍ୟ 3ରେ ଗୁଣିବା। ଦେଖ, ଏଠି ଲେଖିଦେବା 8, ଏପଟେ 3ରେ ଗୁଣିକି ଲେଖିବା, 3 ଶୋକ 18, 8 କିଲା 1, 3 3 9, 1 10, 1088। 3 ନମ୍ବର 28 ଗୁଣନ 33। ଦେଖ, ଏଠି 28 ଗୁଣନ 33 ହେଲା। ଏଠି ଆଧାର ନେବା, ଉପାଧାର କେତେ ନେବା ନା ଯେହେତୁ ସଂଖ୍ୟା ଦୁଇଟି 30ର ପାଖ ସଂଖ୍ୟା, 30 ଠାରୁ 2 କମ୍, 30 ଠାରୁ 3 ଅଧିକା, ତେଣୁ ଉପାଧାର ନେବା 30। ତାହେଲେ 30 ହେବ କେମିତି ନା 10କୁ 3ରେ ଗୁଣିଲେ ହେବ 30 ହେଲା। ତେଣୁ ଉପାଧାର ଆମେ 30 ନେଲେ। ଏବେ 30 ଠାରୁ 28 2 କମ୍ ବୋଲେ ଏଠି ଲେଖିବା ବିୟୋଗ 2, 33 3 ଅଧିକା, ବିୟୋଗ ଯୋଗ 3 ହେଲା। ଏଠି ଦେଖ, 2 ଋଣାଙ୍କ ଆଉ 3 ଧନାଙ୍କ ହେଲା। ତେଣୁ ଋଣାଙ୍କରେ ଧନାଙ୍କ ଗୁଣିଲେ ଋଣାଙ୍କ ହେବ। ତାହେଲେ 3 ଦୁଗୁଣେ 6 ଋଣାଙ୍କ। ଏବେ 28ରୁ 28ରେ 3 ଯୋଗ କରିବା 31, 33ରୁ 2 ବିୟୋଗ କରିବା ଇଏ ବି 31। ତାହେଲେ 31କି ଆମେ ଗୁଣିବା କେତେରେ? 3ରେ ହେଲା। ବୋଲେ ଏଠି ହେଲା 6 ଋଣାଙ୍କ, 3 କେ 3, 3 3 9, ଏତିକି ହେଲା। ୟାକୁ ଏବେ ସଂଖ୍ୟା କରିଦେବା। 6ର ପରମ ମିତ୍ର 4, ଆଉ 1 ନ୍ୟୁନେନ ପୂର୍ବେଣ, 3ରୁ 1 ବିୟୋଗ କଲେ 2 ଆଉ 9, 924। ଇଏ ହେଲା 28 ଆଉ 33ର ଗୁଣଫଳ। 4 ନମ୍ବର ପ୍ରଶ୍ନ ଅଛି 72 ଗୁଣ 73 ହେଲା। ଦେଖ, 72 ଆଉ ଗୁଣ 73। ଏଠି ସେମିତି ଉପାଧାର କେତେ ନେବା? ଏ 70ର ପାଖ ସଂଖ୍ୟା ଦୁଇଟି, ତେଣୁ ଆମେ 70 ନେବା। ବୋଲେ 10 ଗୁଣନ 7 ସମାନେ 70 ଉପାଧାର ହେଲା। ହେଲା, 70 ଠାରୁ 2 ଅଧିକା, ତେଣୁ ଯୋଗ 2 ଲେଖିଲେ। 70 ଠାରୁ 3 ଅଧିକା, ଯୋଗ 3 ହେଲା। ଏବେ ବିଚଳନ ଗୁଣିବା, 3 ଦୁଗୁଣେ 6, ଏବଂ 72ରେ 3 ମିଶିଲେ 75, 73ରେ 2 ମିଶିଲେ ବି 75। ତାମାନେ 75 ଗୁଣନ 7 ଗୁଣନ 7, କାରଣ ଆଧାରକୁ 7ରେ ଗୁଣିଛେ ହେଲା। ବୋଲେ ଏବେ ଦେଖ, 6 ଲେଖିଦେଲେ, 7 ପଞ୍ଚା 35, 5 ରଖିଲା 3, 7 ସତା 49, 50, 51, 52 ହେଲା। ବୋଲେ ଗୁଣଫଳ ହେଇଗଲା 5256। 5 ନମ୍ବର ପ୍ରଶ୍ନ ଅଛି 307 ଗୁଣ 303। ଏଠି ଦେଖ, 307 ତାକୁ ଗୁଣିବା ଆମେ 303ରେ। ଦେଖ, ଏଠି ଯେହେତୁ 307 303 ଅଛି, ଏହାର ଆଧାର ହେଇଯିବ 100 ହେଲା। ଏହାର ଆଧାର ହେଇଗଲା, ଆଧାର ନେବା ଆମେ 100, ଆଉ ଉପାଧାର 100କୁ, ଏଇଟା 300ର ପାଖ ସଂଖ୍ୟା, ତେଣୁ ଉପାଧାର ହେଇଯିବ 100 ଗୁଣନ 3 ସମାନେ 300 ହେଲା। ଏବେ 300 ଠାରୁ 7, 307 7 ଅଧିକା, ତେଣୁ ଏଠି ଲେଖିବା ଯୋଗ 07, କାରଣ ଆଧାରରେ 100 ଅଛି ଆଧାର। 303 3 ଅଧିକା, ତେଣୁ ଲେଖିବା 03, ଯୋଗ 03। ଏବେ 7 ତିରିକି 21, ଦୁଇଟି ଅଙ୍କ ହେଲା, ଏପଟେ ମଧ୍ୟ ଦୁଇଟି ଅଙ୍କ ରହିବ, 21 ଲେଖିଦେବା। 307ରେ 3 ଯୋଗ କଲେ 310 ବୋଲେ ଏଠି ଲେଖିବା 310 ଗୁଣନ 3 ହେଲା, କାରଣ ଆଧାରକୁ 3 ଗୁଣିଛେ। ହେଲା, ଏବେ ଦେଖ ଏଠି ଲେଖିଦେଲେ 21, 3 0 0, 3 କେ 3, 3 3 9 ହେଲା। ଇଏ ହେଇଗଲା ଗୁଣଫଳ 93,021। ଦେଖ ପରବର୍ତ୍ତୀ ପ୍ରଶ୍ନ ଅଛି 6 ନମ୍ବର, 498 ଗୁଣ 522। ଦେଖ ଏଠି ଆମେ 498 ଆଉ 522 ହେଲା, ଏକୁ ଆମେ ଗୁଣନ କରିବା ଉପାଧାର ପ୍ରଣାଳୀରେ। ଦେଖ ଏଠି ଆଧାର ହେଲା 100 ଆଉ ଉପାଧାରକୁ ଆମେ 500 ନେବା, ଯେହେତୁ 500ରୁ ସାନ ସଂଖ୍ୟା ଅଛି ଆଉ ବଡ଼ ସଂଖ୍ୟା ଅଛି ହେଲା, ତେଣୁ ଉପାଧାର ହେଇଗଲା, ଉପାଧାର ହେଲା 100 ହେଲା ଗୁଣନ 5 ସମାନ 500। ତେଣୁ ଆମେ ସେଇ ହିସାବରେ 500ରୁ 498 2 କମ୍, ତେଣୁ ବିୟୋଗ 0 2, ଆଉ 22, 500ରୁ 22 ଅଧିକ, ତେଣୁ ଯୋଗ 22 ଲେଖିବା ହେଲା। ଏବେ ବିଚଳନକୁ ଗୁଣ, 22କୁ 2ରେ ଗୁଣିଲେ 44, ଲେଖିବା ଏପଟେ 44 ଋଣାଙ୍କ, କାହିଁକି ଦୁଇଟା ଋଣାଙ୍କ ଅଛି ହେଲା, ତେଣୁ 22 ଦୁଗୁଣେ 44 ଋଣାଙ୍କ। ଏବଂ 498ରେ 22 ଯୋଗ କରିବା ଆଉ 522ରୁ 2 ବିୟୋଗ କରିବା। 522ରୁ 2 ବିୟୋଗ କଲେ 520 ହେଲା। ତେଣୁ ଏଠି ଲେଖିବା ଆମେ 520 ଗୁଣନ 5 ଗୁଣନ 5, କାହିଁକିନା ଆଧାରକୁ 5ରେ ଗୁଣିଛେ। ତେବେ ଏଇଟା ହେଇଗଲା 44 ଋଣାଙ୍କ ଲେଖ, 5 0 0, 5 ଦୁଗୁଣେ 10, 0 ରଖିଲା 1, 5 ପଞ୍ଚା 25, 1 26 ହେଲା। ଏବେ ଆକୁ ଆମେ ସଂଖ୍ୟା କରିଦେବା। ସଂଖ୍ୟା କଲେ 4ର ପରମିତ୍ର 6, ଏଠି ସେମିତି 4ର ପରମିତ୍ର ନେଇକି 1 କମ୍ କରିବା 6, 4ର ପରମିତ୍ର 1 କମ୍ କଲେ 5, ଏବଂ ଏ 0ରୁ 1 ବିୟୋଗ କରିବା ବୋଲେ ଦେଖ ଏ 6ରୁ ଏଠିକି ଆଣିବା 1, ଏଠି ହେଲା 10, ଇଏ 10ରୁ ଆଣିବା 1, 10, 10ରୁ 1 ଗଲେ 9, ଏଠି ମଧ୍ୟ ରହିଲା 9। ତାପରେ ଇ 5ରୁ 1, 6ରୁ 1 ଯାଇଛି ବୋଲେ ଏଠି ରହିଲା 5 ଆଉ 2 ହେଲା। ଏଭଳି ଭାବରେ ଏହାର ଗୁଣଫଳ ବାହାରିଗଲା କେତେ? 2,59,956। ପରବର୍ତ୍ତୀ ପ୍ରଶ୍ନ ଅଛି 7 ନମ୍ବର ପ୍ରଶ୍ନ, 512 507। ଦେଖ ଏକୁ ମଧ୍ୟ ସେଇଭଳି କରିବା। 512 ଆଉ 507। ଦେଖ ଏଠି ଉପାଧାର ହେଉଛି ମଧ୍ୟ ସେଇ 100 ଗୁଣ 5 ସମାନ 500। 100 ଗୁଣ 5 ସମାନ 500। ଦେଖ 512 କହିଲେ 12 ଅଧିକ, ତେଣୁ ଯୋଗ 12। 507, 7 ଅଧିକ, ତେଣୁ ଲେଖିବା 07 ଯୋଗ 07। ଏବେ 12କୁ 7ରେ ଗୁଣ, 12 ସତା 84। ଏପଟେ 512ରେ 7 ଯୋଗ କର, 12 7 19, ଆଉ 5 7ରେ 12 ଯୋଗ କଲେ ମଧ୍ୟ 19, ବୋଲେ 519। ଲେଖିବା 519, ଆଉ ଗୁଣିବା ତାକୁ କେତେରେ ନା 5ରେ ଗୁଣିବା ହେଲା। ଏବେ 84 ଲେଖିଦିଅ, 5 ନୂଆ 45, 5 ରଖିଲା 4, 5 କେ 5 4 9, 5 ପଞ୍ଚା 25 ହେଲା। ଇଏ ହେଇଗଲା 512 ଆଉ 5 7ର ଗୁଣଫଳ।
2,59,584। ପରବର୍ତ୍ତୀ ପ୍ରଶ୍ନ ଅଛି 8 ନମ୍ବର ପ୍ରଶ୍ନ, 253 ଆଉ 252। ଦେଖ ଏଠି 253 ଆଉ 252, ୟାକୁ ଆମେ ଗୁଣନ କରିବା ଉପାଧାର ପ୍ରଣାଳୀରେ। ଦେଖ ଏଇଠି ଆଧାର କେତେ ନେବା? ଯେହେତୁ 252 253 ଅଛି, ଆମେ ଆଧାର 100 ଉପାଧାର 200 ନେଲେ 52 53 ବିଚଳନ ବଡ଼ ସଂଖ୍ୟା ହେଇଯିବ। ତେଣୁ ଏଠି ଆମେ ଆଧାର ନେବା 1000। ହେଲା, ଦେଖ ଆଧାର ହେଲା, ଆଧାର ହେଉଛି 1000, 1000, ଆଉ ଉପାଧାର ହେବ କେତେ? ଦେଖ ଜାଗା ନାହିଁ, ଏପଟେ ଲେଖିଦେଉଛି। ଉପାଧାର ଆମେ 1000 କେମିତି ପାଇବା? ଦେଖ 250 ହେବ ଉପାଧାର କେମିତି ନା 1000 ଗୁଣନ 1 1 4 ହେଲା, 1000 ଗୁଣନ 1 1 4 ସମାନ କେତେ? 1000କୁ 4 ଭାଗ କଲେ 250, ତେଣୁ ଉପାଧାର ହେଲା 250। ହେଲା, ତେବେ ଆମେ ଉପାଧାର ଯଦି 250 ନେଲେ, ଏପଟେ 250 ଠାରୁ 253 3 ଅଧିକା, ତେଣୁ ଏଠି ଲେଖିବା ଯୋଗ 0 0 3। 0 3 0 3 କାହିଁ ଲେଖିଲେ ନା ଆଧାର ନେଇଛେ 1000, ତେଣୁକରି ତିନୋଟି ଅଙ୍କ ରହିବ। 252 2 ଅଧିକା ଯୋଗ 0 0 2 ହେଲା। ଏବେ ଦେଖ ଆମେ ଏବେ ୟାକୁ ଗୁଣନ କରିବା ବିଚଳନକୁ, 2 ତିରିକି 6, 6 କହିଲେ 0 0 6 ଲେଖିବା। ଏପଟେ 253ରେ 2 ମିଶିଲେ 255, ଆଉ 252ରେ 3 ମିଶିଲେ 255। ଏଠି ଲେଖିବା 255। ହେଲା, ତାପରେ କ'ଣ କରିବା ନା ଯେହେତୁ ଏଠି ଆଧାରକୁ 1 1 4ରେ ଗୁଣିଛେ, ଏ 255କୁ ଗୁଣିବା 1 1 4ରେ, କାରଣ ଆମେ ଯେତେରେ ଆଧାରକୁ ଗୁଣୁଛେ ହେଲା ସେଥିରେ ଗୁଣାଯିବ। ତେଣୁ 255କୁ 1 1 4ରେ ଗୁଣିବା। ହେଲା, ତେବେ ଏଇଠି ଦେଖ ଏବେ 1 1 4ରେ ଗୁଣିଲେ ଏଇଟା କେତେ ହେଇଯିବ? ଦେଖ ଏଇଠି ସମାନ ଚିହ୍ନ ଦେଇକି ଲେଖୁଛେ ବୋଲେ 255କୁ 1ରେ ଗୁଣିଲେ ଆମେ କ'ଣ ହେବ? 255 ବିଭକ୍ତ 4 ହେଇଯିବ ନା ନାଇଁ? 255 ବିଭକ୍ତ 4, ଏପଟେ ରହିଲା 0 0 6। ନା ୟାକୁ ମିଶ୍ର କରିଦିଅ, ହେଲା, ବୋଲେ 4ରେ ଭାଗ କରିଦିଅ, 4 ଷୋହକ ହେଇଯିବ 24, ବଳିଲା 1 15, 4 ତିରିକି 12, ଆଉ ବଳିଲା 3, 3 ବିଭକ୍ତ 4। ହେଲା, 63 ପୂର୍ଣ୍ଣ 3 ବିଭକ୍ତ 4। ଏପଟେ ରହିଛି କେତେ? 0 0 6 ରହିଛି। ହେଲା, ଏବେ କ'ଣ ହେବ? ଏପଟେ 0 0 ଯେଉଁ 6 ରହିଲା, ଏବେ ସେ 6ରେ ଆମେ କ'ଣ କରିବା ନା ଏଇ ଯେଉଁ 3 ବିଭକ୍ତ 4 ବଳକା ରହିଲା, ଆମେ ଏମିତି ଲେଖିଦେବା ଯେ ଏପଟେ ବାମ ପାର୍ଶ୍ୱରେ 63 ରହିବ, ହେଲା, ଡାହାଣ ପାର୍ଶ୍ୱକୁ ଏ ଯେଉଁ 3 ବିଭକ୍ତ 4 ରହିଲା, 1000ର 3 ବିଭକ୍ତ 4 ଏ 6ରେ ଯୋଗ କରାଯିବ। ବୋଲେ ଡାହାଣ ପାର୍ଶ୍ୱରେ ଲେଖିବା 6 ଯୋଗ 1000 ଗୁଣନ 3 ବିଭକ୍ତ 4, କାରଣ ଆମର 3 ବିଭକ୍ତ 4 ବଳକା ଅଛି, 1000ର 4 ଭାଗରୁ 3 ଭାଗ ହେଲା। ବୋଲେ କେତେ ହେଇଯିବ? ଏଠି ଦେଖ, ଏଠି 1000କୁ 4ରେ ଭାଗ କଲେ 250 ହେଲା, ଏବଂ 250କୁ 3ରେ ଗୁଣିଦେଲେ 750। ତାହେଲେ ଏଇଟା ହେଇଯିବ, ଏପଟେ ଆମେ 63 ଲେଖିବା, ଏଇଟା ହେଲା 750 ହେଲା। ବୋଲେ ଏବେ ଏଇ 750ରେ ଯୋଗ କରିବା କେତେ? 6। ଏ 6 ଯୋଗ ଅଛି, ତେଣୁ 6ରେ 750 ଯୋଗ କଲେ ହେଇଗଲା କେତେ? 756। ବୋଲେ 63, ଏଇଟା 756। ତାହେଲେ ଏହାର ଗୁଣଫଳ ହେଇଗଲା 63,756। 2123, 2123 ଗୁଣନ 2002। ୟାକୁ ଆମେ ଉପାଧାର ପ୍ରଣାଳୀରେ ଗୁଣନ କରିବା। ହେଲା, ଦେଖ, ଏଠି ଆଧାର ଯେହେତୁ 2000 ସଂଖ୍ୟା ଅଛି, ଆଧାରକୁ ନେବା 1000। ହେଲା, ଆଧାର ହେଇଗଲା 1000, ଆଧାର ହେଇଗଲା 1000। ଉପାଧାର କେତେ ହେବ? ଯେହେତୁ 2123 ଆଉ 2002 ଅଛି, ଆମେ ଉପାଧାରକୁ ନେବା 2000। ବୋଲେ 1000 ଗୁଣନ 2 ସମାନ 2000 ହେଲା। ତାହେଲେ ଲେଖିଦେଉଛେ 1000 ଗୁଣନ 2 ସମାନ 2000। ଏଇଟା ହେଲା ଉପାଧାର। ହେଲା, ତେବେ ଆମେ 2000 ଠାରୁ 123, 123 ଅଧିକା, ଯୋଗ 123 ଏବଂ ଏଇଟା 2 ଅଧିକା 2000 ଠାରୁ, ତେଣୁ 0 0 2 ହେଲା। ଏବେ ଆମେ କ'ଣ କରିବା? 123କୁ 2ରେ ଗୁଣିବା। 2 ତିରିକି 6, 2 ଦୁଗୁଣେ 4, 2 କେ 2, 246 ହେଇଗଲା। ଏବେ 2123ରେ 2 ଯୋଗ କର, 2125। ଆଉ ଏମିତି 123ରେ 2 ଯୋଗ କଲେ 125, ବୋଲେ 2125। ୟାକୁ ଗୁଣିବା କେତେରେ ନା 2ରେ ଗୁଣିବା। ହେଲା, ବୋଲେ ଗୁଣଫଳ ପାଇଯିବା ଏଥର। ଏପଟେ ଲେଖିଦିଅ 246 ଡାହାଣ ପାର୍ଶ୍ୱରେ, ବାମ ପାର୍ଶ୍ୱରେ 2 ପଞ୍ଚା 10, 0 ରଖିଲା 1, 2 ଦୁଗୁଣେ 4, 1 5, 2 କେ 2 ଆଉ 2 ଦୁଗୁଣେ 4। ଇଏ ହେଲା ତାର ଗୁଣଫଳ 42,50,246। ଠିକ୍ ଅଛି, ଆଜିର ଏଇ ପ୍ରଶ୍ନମାଳା 1 ଖରେ ଥିବା ସମସ୍ତ ପ୍ରଶ୍ନର ସମାଧାନ କରିଛେ। ଆଜି ପାଇଁ ଭିଡ଼ିଓଟି ଏତିକି। Thank you, thank you very much.